ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମଦିନ, ତ ତାହାଙ୍କୁ ଆମେ ଦୋଳ ପୂର୍ଣ୍ଣିମା ଭାବେ ପାଳନ କରୁ। ଆଉ ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏଇ ପରିକ୍ରମା ପାଇଁ ବାପା ବି ବାହାରି ସାରିଛନ୍ତି, ଆଉ ଏପଟେ ମା ବି ବାହାରି ସାରିଛନ୍ତି। ଏ ସେମାନେ ବାହାରି ଚାଲିଗଲେ, ଆଉ ଇଏ ବ୍ୟାଗ୍ ଧରିକି ଠିଆ ହେଇଛି, ସେ ଚାଲିଗଲା। ମେନ୍ ଲୋକ ଧରି ପକେଇଲା। ଆଉ ଘର ପାଖରେ ବି ଏବେ କେହି ନାହାନ୍ତି, ବାପା ମା କି ବାପା ବି ଯିବାର ନଥିଲା, ତ ସେ ବି ଗଲେ, ତ ବାପା ମା କି ଚାଲିଛନ୍। ଆଉ ଛୁଆ ଘର ଭିତରେ ସେ ଖେଳୁଛି, ତା ଖେଳନା ସବୁ ଢାଳି ଦେଇକି। ଆଉ ମୁଁ ବି ଏଠି ବସିଛି, ଆଉ କାମ ତ କିଛି ନାହିଁ, ବସିଛି। ରୋଷେଇ ହେବ, ରୋଷେଇ କରତେ ଯିବି 9:30 10ଟା ବେଳକୁ ରୋଷେଇ କରତେ ଯିବି, ତ ବସିଛି। ଆଉ ମୋ ଭଉଣୀକି ତ ଆସିବା ପାଇଁ କହିଥିଲି, ତ ତାର ବି ଘରେ ମା ବି ଘର ପାଖରେ ନାହାନ୍ତି, କାହିଁକିନା ସେ ମାଉସୀ ଘରକୁ ଯାଇଛନ୍ତି। ତ ଯଦି ମା ଆସିଲେ ତ ସିଏ ଆସିଲା, ନହେଲେ ନାହିଁ। ତ ଏକା ବି ରହିଯିବା, କାହିଁ ଅସୁବିଧା କିଛି ନାହିଁ। ଏଇ ରୋଷେଇ ବେଳେ ଛୁଆ ମାନେ ବଦମାସି କରେ, ତ ସିଏ ଏଠିକି ସେଠିକି ପଳେଇଯାଏ, ରାନ୍ଧୁ ରାନ୍ଧୁ ଉଠିକି ଯାଇତେ ହେବ, ଏଇଟା ଅସୁବିଧା, ନହେଲେ ଅସୁବିଧା କିଛି ନାହିଁ। ତାକୁ ନେଇ ମୁଁ ଏକଲା ରହିଯିବି। ଆଉ ମୋତେ ବି, ମୁଁ ବି ଏମିତି ଡରେନି ଯେ ଏକଲା ଘରେ ରହିବି। ଆଉ ଆକ୍ଚୁଆଲି ଆମ ଘର ବି ମାନେ ବେଶୀ ମାନେ ଆଉ ଗୋଟେ ଏବେ ଗଛ କାଟା ହେଲେ ରୋଡ଼ ପାଖରେ ଦିଶୁଛି, କିନ୍ତୁ ସେ ରୋଡ଼ ପାଖରେ ନୁହେଁ, ଭିତରେ ମାନେ ଆମ ପଛପଟେ, ଘର ପଛପଟେ ପୁରା ଜଙ୍ଗଲ, ଗଛ, ବଣ ଆଉ ମାନେ ବାଁସ ବାଞ୍ଝାଡ଼ି ତ ପୁତା। ତ ଏଠି କେହି କେଣେ ଆମର ଏଠି ନାହିଁ, ଏକ ଘର। ସେଇଠି ମୋତେ ଡର ଲାଗେନି, ରାତି ହଉ ଦିନ ହଉ ରହିଯିବା ଅଭ୍ୟାସ ବି ଅଛି, ତ ମୋତେ ଡର ବି ଲାଗେନି, ତ ଅଛି। ତ ସେମାନେ ମୋତେ ନେଲେନି, ଚାଲିଗଲେ। ଆଉ ଯାଇଥାନ୍ତି, ଛୁଆ କୋଟିଆ ଛୁଆ, ତାକୁ ନେଇକି ଯିବା ବି ଠିକ୍ ହେବନି, ସେଥିପାଇଁ ଗଲିନି। ତ ବାପା କହିଲେ ଯେ ତୋତେ ଆମ ଛାଡ଼ି ଦେଇକି ଚାଲିଗଲେ, ତୁ ଏକଲା ଘରେ ଥା। ତ ମୁଁ ଏବେ ରୋଷେଇ କରିଥାନ୍ତି, ତ ଫୋନ୍ ଆସିଲା, ତ ରୋଷେଇ ଆଉ କରିବିନି, କାହିଁକିନା ମା କହିଲେ ଯେ ସେ ରାନ୍ଧିକି ଦେଇ ପଠେଇବେ ତ ଆମ ମା ପୁଅ ପାଇଁ। ତ ରୁନୁ ଆଉ ଆସିପାରିଥିଲା, ସେ ଆସିବନି, ଆମ ପାଇଁ ସେ ଏକା ରୋଷେଇ କରି ନେଇ ଆସିବ। ତ ମୋର ଏବେ ରୋଷେଇ କରିବାର ନାହିଁ, ଆଉ ବସିଛି। ଆଉ ଆପଣମାନଙ୍କୁ ବାପା ବି ଯାଇଛନ୍ତି ଯେଉଁ ପରିକ୍ରମାକୁ, ବାପାଙ୍କୁ କହିଛି ସେ ସେଠିକାର କିଛି ଭିଜୁଆଲ୍ ଉଠେଇ ନେଇ ଆସିବେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କାମ ତ ନାହିଁ, ବସିଛି। ତ ମୁଁ ଏବେ ଆମ ଏଇ ପାଖ ଘରକୁ, ସାଇ ପଡ଼ିଶା ଘରକୁ, ସେ ତାଙ୍କର ଯେଉଁ ଛୋଟ ପିଲା ହେଇଥିଲା ଆପଣଙ୍କୁ ଦେଖେଇଥିଲି, ତ ତାଙ୍କ ଘରକୁ ମୁଁ ଯିବି। ତାଙ୍କ ଘରେ ବି ସେ ବଡ଼ମା, ବଡ଼ବାପା, ବଡ଼ମା ସେମାନେ ବି ଯାଇଛନ୍ତି। ପୁଅ ଯିବା ପାଇଁ ରେଡ଼ି ହେଇଛି, ମୋ ପୁଅ ପୁରା ରେଡ଼ି, ଆମେ ଯାଉଛୁ ଏବେ। ଆଉ ଆମେ ତା କାକିଙ୍କ ଘରୁ ବି ପଳେଇ ଆସିଲୁନି। ତ ପଳେଇ ଆସିବା ମାତ୍ରେ ତା ମାଉସୀ ବି ପହଞ୍ଚି ହେଲାନି ଖାଇବା ନେଇକି ଆମ ପାଇଁ। ତ ତା ମାଉସୀ ଏପଟେ ଦୋଳି ଝୁଲୁଛି, ଛୁଆକୁ ଖୁଆଇ ସାରିଛି, ସେ ବି ବସିଛି। ମୁଁ ବି ଖାଇସାରିଲେ ଯାଇକି ତାକୁ ଶୁଏଇବି। ଏଇ ମୋର ଖିଆ ଚାଲିଛି। ଆଉ ମା ବି ସେ ମାନେ ତାଙ୍କର ପରିକ୍ରମା ସରିନି, କାହିଁକିନା ମୁଁ ଫୋନ୍ କରିଥିଲି, ତ ତାଙ୍କର ବି ବାଟରେ ଖିଆ ଦିଆ ଅଛି ପ୍ରୋଗ୍ରାମ, ତ ବାଟ ସାରା ତ ସେ ଖାଇ ଖାଇକି ଯାଉଛନ୍ତି। ଆଉ ମଉସବ ଖାଇବା ବି ଆୟୋଜନ ହେଇଛି, ତ ସେ ଖାଇବେ, ସେଠି ଖାଇସାରିକି ଘରକୁ ଆସିବେ। ତ ଏବେ ତାଙ୍କର ମାନେ ସେ ଯଦି ଖିଆ ଦିଆ ହବ ସେଇଠି ପହଞ୍ଚି ନାହାନ୍ତି, ବାଟରେ ଯାଉଛନ୍ତି। ଆଉ ବହୁତ ବି ଖରା ହେଇଛି, ବହୁତ ଟାଣୁଆ ଖରା ହେଇଛି। ତ ସେ ପାକା ରାସ୍ତାରେ ଚାଲିକି ଯିବାକୁ ତ ଗୋଡ଼ ତ ପୋଡ଼ି ହେଉଥିବ। କେତେବେଳେ ପହଞ୍ଚିବେ କେଜାଣି, ପୁଣି ଘରକୁ ଆସିବେ, ଗାଡ଼ି ବି ବାପା ନେଇନାହାନ୍ତି, ଚାଲି ଚାଲି ପୁଣି ଘରକୁ ଆସିବେ। ଆଉ ମା ବାପା ବି ପଳେଇ ଆସିଲେନି, ତ ସେଠାରେ କିଛି ଭିଜୁଆଲ୍ ଆପଣମାନଙ୍କୁ ସେୟାର କରିବି। ଆଉ ଛୁଆ ତ ଘର ପାଖରେ ନାହିଁ, ସେ ଯାଇଛି ତା ମାମୁଁ ଘରକୁ, ତା ମାଉସୀ ମୋ ପାଇଁ ଖାଇବା ଦେବା ପାଇଁ ଆସିଥିଲା, ତା ସହିତ ପଳେଇଛି। ଆଉ ତା ମାଉସୀ ବି ଫୋନ୍ କରିସାରିଲେଣି, ତ ସେ ଏବେ ନେଇକି ଆସିବ। ଆଉ ମା ଆସିକି ସେ କାମରେ ଲାଗିଗଲେନି, ଚିପ୍ସ କୁଢ଼ିବା ପାଇଁ ବସିଛନ୍ତି। ଯାଇଥିଲା ତା ମାମୁଁ ଘରକୁ, ତ ତା ମାମୁଁ ନେଇ ଆସିଛି, ଆଉ ଆନି ବି ଆସିଛି ଦେଖା କରିବା ପାଇଁ। ଆଉ ଏପଟେ ଖୁସି ତାଙ୍କ ଦିଦାଙ୍କ ସହ ଜାଳ ମୁଣ୍ଡଉଛନ୍ତି। ଆଉ ଛୁଆ ବି ଆସିଗଲାଣି ଏପଟେ ବୋଧେ।
ମାମୁଁ ଗୋଟା।
ଏଇ ଶୁଭ ପହଞ୍ଚିଗଲେ।
ଆଉ
ଏବେ ସୁତ ବି ଆସିଲା।
ବାବା କାରେ ଯାଇଲେ କି କେତେ ଖୋଜିଲୁ ମତେ, ତୁ କାନ୍ଦିଲୁ। ଆର ବର୍ଷକୁ ତତେ ନେଇକି ଯିମି।
ଆଉ ପୁଅକୁ ବି ଆନି ଏପଟେ ସାଇକେଲ ଚଳାଣ ଶିଖଉଛି। ଏଇ ସେ ସାଇକେଲ ଚଳେଇବ, ଝୁଙ୍କ ଧରିଲା ତ ତାକୁ ସାଇକେଲ ଚଳାଉଛି। ବାପା, ଢିସୁମ କରିଦେ, ଢିସୁମ କରିଦିଅ। ସାଇକେଲ କା ସାଇକେଲ?
ଏବେ ସବୁ ସାଇକେଲ ଚଳାଣା ଶିଖୁଛି ମୋ ପାଖରୁ।
ହଁ, ତୁ ମାଷ୍ଟର ନା, ସେ ନିଜେ ମୁଡ଼ି ଦଉଛି। ଏଇ ଆଜି ଦିନରେ ସମସ୍ତଙ୍କର ହୋଲି ଖେଳ ହେଲା। ଆଜି ଦିଦା ନାତିଙ୍କର ଅଟାରେ ହୋଲି ଖେଳ ହଉଛି। ତା ଦିଦା ଥିଲେନି ଘର ପାଖରେ, ତ ସେଥିପାଇଁ ସେ ଖେଳି ପାରିନାହିଁ। ତ ତା ଏବେ ଅଟାରେ ହୋଲି ଖେଳୁଛି, ନିଜେ ପୁରା ଧୁବଲା ହେଇଛି, ତା ଦିଦାକୁ ତ ପୁରା କରିଦେଇଛି। ମା ରୁଟି କରିବା ପାଇଁ ବସିଥିଲେ, ମୁଁ ଠାକୁରଙ୍କ ଘରେ ଥିଲି, ତ ସିଏ ରୁଟି କରିବା ପାଇଁ ପଳେଇ ଆସିଲେ। ପୁରା ମଡେଉଛି ଯାହା ଦେଖ। ଏଇ ବାବା, ମାଡ଼ ପୁରା ମାନେ ଜବରା, ଜମା ତାକୁ ମାନେ ଶୁଣୁନାହିଁ। ଏଇ ଗାଲରେ ଲଗେଇବି ଭଗବାନ, ଦେଖ କାଦ ଖେଳି ହୁଏନି, ମୁଁ ଇଏ କରିଦେଇକି। ଇଏ ଭଗବାନ, ବାପ ଗହମ ସରକାର ଆଉ ଦଉନାହାନ୍ତି, ଅଟା ନୁକସାନ କରନି।
ମୁଁ ଯିମି ଆଜି ପାଗଳା ନା ଆଉ କିଛି କରନି।
ଖାଇତେ ହବନି।
ମୁଁ ଘରକୁ ପଳେଇନି, ମୁଁ ପଳେଇନି, ମୁଁ ପଳେଇନି। ଆଉ ନାହିଁ କେମିତି ଦାଦା ମାରିବି ନା ଗୋଟିଏ ସେଇ ଏତେ ଖୋଲା ତୁମେ ଦେଖିଲ ତୁ ତ ଦୂର ଦୂର ଆଣୁଛି।
ଜମା ଶୁଣୁନାହିଁ। ରୁଟି କରତା, ମୁଁ ଆସିନି ପୁଣି ପଳେଇ ଆସ।
ଆଉ ତ ବାକି ଅଛି।
ତାକୁ ଧରିବ ତୁମେ।
ତୋର ସରିଲା କି?
ହଁ, ଠାକୁର ଭୋଗ ଖାଉଛ। ଏଇ ସାପ ତାକୁ ଦିଅ।
ନା, ଓଟା ନାହିଁ, ମୁଁ ସାପ ଦେଇଦେବି।
ଓ, ଦୋଳି କାଢି ଦିଆହବ। ହଉ, ଦୋଳି କାଢା ହଉଛି।
ଓଟା ଦିଦି ଆଣିଦେ। ଲୁଗା ବି ଗୋଟା ତୁମେ କିସ ଏଇଟା ଲାଗୁନି କି ପାଗଳା ହେଲୁ ଲୋ।
ଏ ସବୁ ମାନେ ଦୁର୍ଭିକ୍ଷ ପଡୁଛି, ଅଟାର ଦୁର୍ଭିକ୍ଷ। ଏଇ ସାପ ସେ ବନାଉଛି ସାପ।
ଓଟା ଦିଦି ଆଣିଦେ। ମୁଁ କହିଲି ଠିକ କରିବ ନାହିଁ ବାବା ସେ ଖାବ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।